ହ୍ୟାଲୋ, ହାଏ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମର ମେଡ଼ିକାଲରୁ ଡିସଚାର୍ଜ ହେବା ସମୟ ଆସି ପହଞ୍ଚି ଯାଇଛି। ଆଜି ଆମେ ଡିସଚାର୍ଜ ହେବୁ। ଛୁଆର କ'ଣ ଟିକେ ଟେଷ୍ଟ ହେବ, ବ୍ଲଡ଼ ନେବେ 8ଟା ବେଳେ। ରିପୋର୍ଟ ଦେଲା ପରେ ଆମେ ଯାଇ ବାହାରିବୁ ଘରକୁ। ଏବେ ଆମର ବୋଉ ସବୁ ସଜଡ଼ା ସଜଡ଼ି କରିଦେଲେ ଘରକୁ ଯିବା ପାଇଁ। ବୋଉ ତାର ସବୁ ସଜଡ଼ା ସଜଡ଼ି କରିକି ପୁରା, କାଳେ କ'ଣ ରହିଯିବ, ସାବୁନ, ସର୍ଫ, ଡେଟଲ ଆଉ ଛୁଆର କପଡ଼ା ପତ୍ର ପୁରା ରେଡ଼ି ରାଡ଼ି କରିକିରି ବୋଉ ସବୁ ସଜଡ଼ା ସଜଡ଼ି ସାରିଲାଣି। ଆଉ ସବୁ ଘରକୁ ଯିବା ପାଇଁ ବୋଉ ପୁରା ଉଚାଟ ହେଇଗଲାଣି। ଆଉ ଧରିତ୍ରୀ ରାଣୀ ତାଙ୍କର ମେଡ଼ିସିନ ଫେଡ଼ିସିନ ଖାଇ ପୁରା ରେଡ଼ି ଘରକୁ ଯିବା ପାଇଁ। ଆଉ କ'ଣ ରହିଲା? ବେବି ଆମର ପୁରା ଆରାମରେ ଶୋଇଛି। ଲୋସନ ଫୋସନ ବହୁତ ତାକୁ ପୁରା ମାଲସ କରି ଟିକେ ଶୁଆଇ ଦେଇଛନ୍ତି। ଆଉ ତାର କାମ ଟିକେ ନାକୁ ଖାଇବ, ଶୋଇବ। ଟୋକା ଆଇଲେ, ଟୋକା ଆଇଲେ ଚିଡ଼ିବ ଭିଡ଼ିଓ କଲେ। କାଲି ଭାତ ଆମର ଅଧିକ ଥିଲା, ସେ ପଖାଳା ହେଇଛି, ଖିଆ ହେବ ବୋଲି। ଆମେ ତ ଯିବାକୁ ବାହାରିଲୁ, ଆଉ ତାକୁ ଖାଇବୁ କେତେବେଳେ? ସେ ଭାତ ଗଲାବେଳେ ଭାତ ଫୋପାଡ଼ିକିରି କଂସା ନେବୁ। କ'ଣ ହେଲା? ଆଉ ଥରେ ଆଣି ଥୋଇବେନି? କେଉଁଠି ଆମର ଯିବାର ହେଲା? ସେ ଧୋଇକି ଆଣି ଥୋଇବେ। ହଁ, ଆମେ କିଛି କରିନୁ। ଆମର ଛୁଆର ଟେଷ୍ଟ ହେବାକୁ ଯିବ, ଯାଇନି। ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଛୁ? କ'ଣଟା ଦେଖାଇ? ଓ, ଯେଉଁ ଛୁଆ, ଏ ଯେଉଁ ଛୁଆ ବୁଡ଼ି ଯାଇଥିଲେ ତମ ଗାଁରେ ମୋବାଇଲରେ। ମୁଁ ପଚାରିବାକୁ ଆଇଛି, ଆଜି ଆମର ଡିସଚାର୍ଜ। ଆଉ ଗଲେ ପେସେଣ୍ଟ ଗାଧୁଆ ପାଧୁଆ ଟିକେ ଘରେ କରିବ, କ'ଣ ଖାଇବ କ'ଣ ନାହିଁ, ଭଲ ମନ୍ଦ ଟିକେ ବୁଝିଦେଇ ଗଲେ। ଆଉ ମୋ ଶାଶୁ କହିବ, ସେଠୁ ଆଇବ ବୁଝିଲନି, ପୁଣି ପଇସା ଆମେ କ'ଣ ଦେବୁ ତ କ'ଣ ନାହିଁ। ତାହେଲେ ସିଜରିଆନ୍ ନର୍ମାଲ ପିଲା ହେଲେ ଅଲଗା କଥା, ସିଜରିଆନ୍ ହେଇଛି, ଆମେ ବୁଝିକି ନ ଗଲେ ଘରେ ହଇରାଣ ହେବ। ମୂଳରୁ ଗାଧେଇବନି?
ଗାଧେଇବେ, ଷ୍ଟିଚ୍ ଖୋଲା ସରିଲା ପରେ ଗାଧେଇବେ।
ଷ୍ଟିଚ୍ ଖୋଲିକି ନେଲେ ତାପରେ ଗାଧେଇବ। ଆଉ ଘରେ ପୋଛି ପାଛି ଆଜି ବଦଳା ବଦଳି କରିବ। ଆଉ ଛୁଆ?
ଏବେ କିଛି ନାହିଁ ତାର।
ଗାଧୁଆ ପାଧୁଆ ଟୋଟାଲ ଛୁଆ ପଇସା ହବନି ମାସେ କଣ? ମାସେ ପରେ ଗାଧୁଆ ପାଧୁଆ କରିବ।
ବ୍ଲଗ ହଉଛି।
ହଁ, ଅଛି ଜାଣିଛୁ। ଆମେ ପଚାରିବୁ ଭଲ ମନ୍ଦ କଥା। ଆମେ ତ ଆଉ ଆଜି ଘରକୁ ଯିବୁ। ଦିଦି ମାନେ ଟିକେ ମୋ ଭିଡ଼ିଓରେ ଆସିଲେ କ'ଣ ଅସୁବିଧା ଅଛି? ଘରେ ଯାଇ ଦେଖିବି।
ନିହାତି।
ହଁ, ଟିକେ ବୁଝି ବାଝି ନ କଲେ ଖାନା ପିନା କଥାଟା ସବୁ ଖାଇବ ନର୍ମାଲ ଜିନିଷ, ତେଲ ମସଲା ଖାଇବ।
ଆସ ଆସ।
ନାଇଁ, ମୁଁ ଭ୍ଲଗ୍ କରୁଛି।
ସେ ବ୍ଲଗ କରୁଛନ୍ତି।
ଟିକେ ଅନଉନା, ଖାଲି ଫଟୋ ଗୋଟିଏ ଗୋଟିଏ ଖାଲି ଫଟୋ।
ମୁହଁଟା ଇଏ ତା ମୁହଁ ଗୋଡ଼ଟା ତା ମୁହଁଟା ନୁହଁ। କାଟିବା ଟାଇମ୍ କରିଛି।
ନାଇଁ। କାହିଁକି ଆଉ ଭଲ ନାହିଁ? ଘରେ ପଇସା ଡେଲି ୟୁଜ୍ କରିବ ଆକୁ। କେତେ କେତେ କପଡ଼ା ଇଏ କମ ଟଙ୍କା ଭଲ ମାଉସିଆ ଲାଗୁଛି।
ପିନ୍ଧିବ କେତେ ଟଙ୍କାରେ ପିନ୍ଧିବ ସେତେବେଳକୁ କେତେ ଆସିବ?
କୋଉଟା? ମୁଁ ଦିଟା ନେଇଯା, ଘରେ ତ କେତେ କିଣା ହବ ନୁହଁ?
ଜରି ଉଠିଗଲା।
ସେ ମେଡ଼ିକାଲ ଜରି ଉଠିଗଲା। ଦେଲା ଆଇନ ମେଡ଼ିକାଲ ପାଖରେ ଦୋକାନରେ ମିଳୁଥିଲା, ନେଇ ଆଇଲି। ଆଉ କ'ଣ, ତା ପିଇସି ତାର ଆଣି ସେ ପିନ୍ଧିଛି, ଘରକୁ ଯିବ ନୁହଁ ବୋଉ? ପିଇସି ତାର ଚାକିରିଆ କଥା ତାର ଆଣିକି ଦେଲା।
ତାପରେ 21 କଥା ମାମୁଁ ଘରୁ ଆସିବ।
ହଁ, ମାମୁଁ ଘର 21 ଜାଗା। ଆମର ଘରେ ସେମିତି ଯାହା ପିନ୍ଧିବା କଥା, ଆଉ କ'ଣ। ପରେ ଏବେ କାମ ହେଉଛି, ଯିବା ପାଇଁ ଆମର ଫାଇନାଲ୍ ହେଇଯାଇଛି। ବୋଉ ବ୍ୟାଗ୍ ପତ୍ର ରେଡ଼ି କରି ପୁରା ବସିକି ରେଡ଼ି। ବ୍ୟାଗ୍ ସବୁ କୁଆଡ଼େ ଗଲା? ସିଆଡ଼େ ଥୁଆ ହେଇଛି ନା? ପୁରା ଦୁଆର ମୁହଁ ପାଖାପାଖି ଯାଇକି ଲଗେଜ ସବୁ ରହିଲାଣି। ଆଉ ଏଇଠି ବି ରଖା ହେଇଛି, ସେ ଯିବ। ଧରା ଯାଇ ଦୁଆର ମୁହଁରେ ବସିଲାଇ ଯିବ। ଦୁଇ ତିନି ଥର ପଚାରିଲୁ ଆମେ କେତେବେଳେ ଯିବୁ, ଟୋକା ଚିଡ଼ିକି ନିଆଁ ବାଣ ହେଉଛି। ଉଛନ କାହିଁ ହେଉଛ? ମୁଁ ଗାଡ଼ି ଆଇଲେ ତୁମେ ଯିବ। ଏବେ ଫାଇନାଲି ଯିବୁ। ଯାହା ହଉ, ଏ ହସ୍ପିଟାଲରେ ଆମକୁ ଭଲ ଲାଗିଲା, ଭଲ ସେବା ବି ଦେଲେ। ଏ ହସ୍ପିଟାଲ ନାଁ କ'ଣ ମନେ ପଡ଼ୁନି। ନାଇଁ ବା, ଜୀବନଧାରା ନର୍ସିଂ ହୋମ୍, ଜୀବନଧାରା ନର୍ସିଂ ହୋମ୍। ଭଲ ଟ୍ରିଟମେଣ୍ଟ କଲେ ଆଉ ଭଲ ସେବା ବି ଆମକୁ ମିଳିଲା। ଦିଦିମାନେ ବି ବହୁତ ଭଲ। ଆଉ ସେଥିପାଇଁ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯାହାର ଭଲ ମନ୍ଦ ହେବ ଆସିବେ ଏଇ ହସ୍ପିଟାଲକୁ। ଛୁଆ ହେବା ମା, ଛୁଆ ହେବା ପରେ ବି ଟିକି ଛୁଆକୁ ଦେଖୁଛନ୍ତି, ଗର୍ଭବତୀ ମହିଳା ସମସ୍ତଙ୍କୁ ଏଇ ମେଡ଼ିକାଲରେ ଦେଖୁଛନ୍ତି। ଆସିକିରି ପହଞ୍ଚିବେ। ଆଉ ସେଥିପାଇଁ ମେଡ଼ିକାଲ ଭଲ ଲାଗିଲା। ମୁଁ ମେଡ଼ିକାଲ ବାବଦରେ ଟିକେ କହିଦେଲି ଅଳ୍ପ ବହୁତ ନୁହଁ, ଭଲ ସେବା ଦେଇଛନ୍ତି ଦିଦିମାନେ ଭଲ, କାହିଁ ଆଉ ଖରାପ କହିବା।
ରୁମ୍ ଭଲ, ସବୁ ଚଳିବା ଭଲ।
ସବୁ ଭଲ। ଆଜି ଆମେ ଘରକୁ ଯାଉଛୁ। ଦେଖନ୍ତୁ ବାଟରେ ଗଲାବେଳେ କ'ଣ ହେବ କ'ଣ ନାହିଁ, ନିହାତି ଦେଖିବେ ଆଉ ଆମ ସହ ଯୋଡ଼ି ହେଇ ରହିବେ।